ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ, ଏଠି ବାବୁମାନେ କାମ ଛାଡ଼ି ହାତରେ ନାଲି ବୋତଲ ଧରିଛନ୍ତି। ଆଉ ଏ କୌଣସି ଖାଲି ନାଲି ବୋତଲ ନୁହେଁ ମ, ମୁଣ୍ଡକୁ ନିଶା ଚଢୁଥିବା ବିୟର ବୋତଲ। ଆଉ ପିଇବା ପାଇଁ ବାବୁମାନେ ଏଠି ଖୋଜୁଛନ୍ତି ଗ୍ଲାସ, ଆଉ ମୁହଁରେ ଫୁଟାଉଛନ୍ତି ଖାଲି ମଲ୍ଲି ଫୁଲିଆ ହସ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଦୁଇ ଜଣ ଯୁବକ ହେଉଛନ୍ତି ସରକାରୀ ବାବୁ। ଆଉ ସରକାରୀ ବାବୁଙ୍କୁ ମଦ ପିଇବା ପାଇଁ କୋଉଠି ବି ସ୍ଥାନ ମିଳିଲାନି। ମଦ ଭାଟିରେ ନୁହେଁ, ତହସିଲ ଅଫିସ ଭିତରେ ଢକ୍ ଢକ୍ କରି ମାରୁଛନ୍ତି ମାଲ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଦୁଇ ଜଣ ହେଉଛନ୍ତି ସରକାରୀ କର୍ମଚାରୀ, ହାତରେ ଧରିଛନ୍ତି ମଦ ବୋତଲ, ତା ପୁଣି କୌଣସି ମଦ ଭାଟିରେ ନୁହେଁ, ତହସିଲ ଅଫିସ ଭିତରେ, ଯାହାକୁ ଦେଖିବା ପରେ ସ୍ଥାନୀୟ ଲୋକେ ବି ଏବେ ହୋଇପଡ଼ିଛନ୍ତି ଆଶ୍ଚର୍ଯ୍ୟ।
ଗତକାଲି ଆମ ମହାକାଳପଡ଼ା ତହସିଲ କାର୍ଯ୍ୟାଳୟର ଉପର ଘର ଉପର କୋଠରୀରେ ଦୁଇ ଜଣ ଡାଟା ଏଣ୍ଟ୍ରି ଅପରେଟର ମଦ୍ୟପାନ କରିବା ପାଇଁ ମଦ ବୋତଲ ହାତରେ ଧରିଛନ୍ତି। ଆକ୍ଚୁଆଲି ଦେଖନ୍ତୁ, ଯଦି ଜଣେ ତହସିଲ ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟରେ, ଯେଉଁଠି ସରକାରଙ୍କର ଜମିବାଡ଼ି, ଜନସାଧାରଣମାନଙ୍କର ଜମିବାଡ଼ି ପଟା ପାଉତି ଏବଂ ଅନ୍ୟାନ୍ୟ କେସ୍ ରେକର୍ଡ଼ ସବୁ ରହିଛି, ଏଭଳି ଗୁରୁତ୍ୱପୂର୍ଣ୍ଣ ଘରର ଦାୟିତ୍ୱ ନେଇ, ଡିଓ ଭାବେ ଦାୟିତ୍ୱ ନେଇକରି ଯଦି ଏଭଳି ମଦ୍ୟପାନ କରି ସେ ଘରେ କାମ କରାଯାଏ, ଡିଓ ମାନେ କାମ କରନ୍ତି, ତାହେଲେ ସାଧାରଣ ଲୋକ କ'ଣ ସେଠି ସେମାନଙ୍କର କାର୍ଯ୍ୟ ପାଇଁ ସେମାନେ ଆଶା କରିବେ? ଗୁରୁତ୍ୱପୂର୍ଣ୍ଣ ନଥିପତ୍ର, ପଟା ପାଉତି ଇତ୍ୟାଦି କେସ୍ ରେକର୍ଡ଼ ଯଦି ଏଗୁଡ଼ାକୁ ସେମାନେ ମଦ୍ୟପାନ କରି କେଉଁଠି ଏପଟ ସେପଟ କରିବେ ବା କେଉଁଠି ମିସ୍ କରିବେ, ଯାହା ପାଇଁ ଜନସାଧାରଣମାନେ ଅସୁବିଧା ଭୋଗିବେ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ଯେଉଁ ମଦ୍ୟପାନ କରୁଥିବା ଦୁଇ ଜଣ ଅଧିକାରୀ ଆଉ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସରକାରଙ୍କଠାରେ ଦାବି କରୁଛୁ।
ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ କାର୍ଯ୍ୟାଳୟରେ। ଆଉ ଅଫିସ ଭିତରେ ଢକ୍ ଢକ୍ କରି ମାଲ ପିଉଥିବା ଦୁଇ ଜଣ ସରକାରୀ ବାବୁ ହେଉଛନ୍ତି ଡିଇଓ ମହାକାଳପଡ଼ା ତହସିଲ କମ୍ପ୍ୟୁଟର ସେକ୍ସନର। କମ୍ପ୍ୟୁଟର ରୁମ୍ରେ ଦୁଇ ଜଣ କାର୍ଯ୍ୟରତ କର୍ମଚାରୀ ଅଫିସ ସମୟରେ ନିଜ ଟେବୁଲ ତଳୁ ମଦ ବୋତଲ ବାହାର କରି ପିଇବା ପାଇଁ ବାହାର କରୁଛନ୍ତି। ତେବେ କେହି ଜଣେ ଏହାକୁ ଦେଖି ମୋବାଇଲରେ ଭିଡିଓ ସୁଟ୍ କରିଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସରକାରୀ କର୍ମଚାରୀ କେମିତି ଅଫିସ ଭିତରେ ପିଉଛନ୍ତି ମଦ, ତାର ଭିଡିଓ ଏ ଫୋନକୁ ସେ ଫୋନକୁ ଏବେ ଘୁରି ବୁଲୁଛି। ତେବେ ଏପରି ଘଟଣା ଘଟିବା ପରେ ଚାରିଆଡୁ ନିନ୍ଦା କରାଯାଉଛି। ଦୈନିକ ତହସିଲ ଅଫିସକୁ ହଜାର ହଜାର ଲୋକେ ନିଜର ଜମି ବାଡ଼ି ମାମଲାକୁ ନେଇ ଆସିଥାନ୍ତି। ହେଲେ ସରକାରୀ ବାବୁ ଜଣକ ଏମିତି କାମକୁ ଦେଖି କିପରି କାମ କରୁଥିବେ, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ, ଯାହାକୁ ନେଇ ଏଭଳି କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।